ଏଇଟା ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାର ଆମର ପଞ୍ଚମ ସଂସ୍କରଣ ତଥା ସପ୍ତମ ବର୍ଷ। ଆଉ ଦର୍ଶକମାନେ ଭରପୁର ମଜା ଉଠାଉଛନ୍ତି। ଏହାର ପ୍ରକୃତ ମୁଖ୍ୟ ମାନେ ଶ୍ରେୟ ଯିବ ଆମର ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁ କର୍ମୀମାନେ କାମ କରୁଛନ୍ତି ଏବଂ ବିଧାୟକଙ୍କର ବହୁତ ଆ ପ୍ରତି ମାନେ ଭଲ ମନୋଭାବ ଅଛି ଏବଂ ସ୍ଥାନୀୟ ଲୋକଙ୍କର ଏବଂ ଜନପ୍ରତିନିଧିମାନଙ୍କର ସମସ୍ତଙ୍କର ଏବଂ ଭାଇଚାରା ନେଇକି ଏଠି କାମ ଚାଲିଛି।
ଆଚ୍ଛା, ଆପଣଙ୍କର ଏଠି ବୋଇତ ବନ୍ଦାଣୀର ଅଶୋକ ପଣ୍ଡା, ମୁଖ୍ୟମନ୍ତ୍ରୀ ଅଶୋକ ପଣ୍ଡା ଆଉ ଆପଣଙ୍କର ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ଭିତରେ ବି ଅନ୍ୟାନ୍ୟ ମନ୍ତ୍ରୀ ଆଉ ବଡ଼ ବଡ଼ ବିଧାୟକ ସବୁ ଆସି ପହଞ୍ଚୁଛନ୍ତି ଆଉ ଆପଣଙ୍କୁ ବି ଉତ୍ସାହିତ କରୁଛନ୍ତି। ଆଜିର ଯେଉଁ ତୃତୀୟ ସନ୍ଧ୍ୟାରେ କେମିତି କ'ଣ କାର୍ଯ୍ୟକ୍ରମ ଅଛି, ତା ଉପରେ କୁହନ୍ତୁ।
ଦେଖନ୍ତୁ, ଆଜି ଆମର ଅଛନ୍ତି ମାନ୍ୟବର ସାଂସଦ ମୁନ୍ନା ଖାଁ ଏବଂ ତତ୍ସହିତ କାଲି ଚକ୍ରବର୍ତ୍ତୀ ମ୍ୟାଡ଼ାମ୍ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର କରିକି ମନୋରଞ୍ଜନ କରି ଯାଇଛନ୍ତି। ତାପରେ ହ୍ୟୁମାନ ସାଗର ଅଛନ୍ତି ଏବଂ ମଣ୍ଟୁ ଛୁରିଆ ଅଛନ୍ତି। ବଲିଉଡ଼ର ଆମର ଅନୁ ମଲ୍ଲିକ ତାଙ୍କ ଟିମ୍ ଅଛି ଏବଂ ତତ୍ସହିତ ଆମର ବହୁତ ଲୋକ ପାରମ୍ପରିକ କାର୍ଯ୍ୟକ୍ରମ ଚାଲିଛି। ଆଉ ସବୁ କ୍ଷେତ୍ରରେ ଏହାର ସଂଯୋଜନା ଅଛି। ଆଉ ମୋ ସହିତ ମୋର ଜିତେନ ବହୁତ ସହଯୋଗ କରୁଛି। ଦୟାକରି ତାଙ୍କଠୁ ବି ଏହାର ପ୍ରତିକ୍ରିୟା ନେଇପାରିବେ।
ଆପଣଙ୍କ ଏଇ ଯେଉଁ ବାଲିଯାତ୍ରା ପଡ଼ିଛି, ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଏ ହେଉଛି ବିଶ୍ୱ ପ୍ରସିଦ୍ଧ। ଏ ଯେଉଁ ଷ୍ଟଲ୍ ପଡ଼ିଛି, ଇଏ ହେଉଛି ଏକ ନିଆରା ଷ୍ଟୋର୍। ଯେତେ ଷ୍ଟଲ୍ ପଡ଼ିଛି, 300-400 ଷ୍ଟଲ୍ ପଡ଼ିଛି, ଇଏ ଏକ ହେଉଛି ନିଆରା ଷ୍ଟୋର୍। ଲୋକ ମୁହଁମାନଙ୍କ ମୁହଁରେ ହସ ଫୁଟାଉଥିବା ଷ୍ଟୋର୍। ହସ ଫୁଟିବ, ଆପଣ କହିବେ ହସ ଫୁଟେଇବା। ଏଇ ଆମର ଗୋଟେ ଥିମ୍ ଅଛି, ଆପଣଙ୍କ ପାଖରେ ଯଦି ବଳକା ଅଛି ଆପଣ ଦେଇପାରିବେ, ଆବଶ୍ୟକତା ନେଇପାରିବେ। ଏଇ ଯେଉଁ ସରକାରଙ୍କର ବହୁତ ଯୋଜନା ଅଛି, ଓଡ଼ିଶା ସରକାରଙ୍କର ଆପଣଙ୍କର ମେଡ଼ିକାଲ ପାଇଁ ଅଛି, ବାସଗୃହ ପାଇଁ ଅଛି, ଖାଦ୍ୟ ପାଇଁ ଅଛି, କିନ୍ତୁ ଗୋଟିଏ ଯୋଜନା ନାହିଁ, ସେଇଟା ହେଉଛି ବସ୍ତ୍ର ଯୋଜନା। ବହୁତ ଲୋକ ଅଛନ୍ତି, ଗରିବ ଲୋକ, ଯେଉଁମାନେ ଫୁଙ୍ଗୁଳାରେ ବୁଲୁଛନ୍ତି, ଡ୍ରେସ୍ଟି ନାହିଁ ପିନ୍ଧିବା ପାଇଁ। ଡ୍ରେସ୍ରେ ଏତେ ରେଟ୍ ହେଲାଣି, ସେମାନେ କିଣିକି ପିନ୍ଧିବା ଅସମ୍ଭବ। ଏଇ ଯେଉଁ ଷ୍ଟୋରଟି ହେଇଛି, ଏଇଟା ହେଉଛି ନିଃଶୁଳ୍କ ଷ୍ଟୋର। ଆପଣ ଯେଉଁ ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି, ଅସହାୟ ଲୋକ ଅଛନ୍ତି, କପଡ଼ାଟି କିଣି ପାରୁନାହାନ୍ତି, ଏଠୁ ମାଗଣା ନେଇପାରିବେ। ଜୋତା ଚପଲ ସବୁ ଫ୍ରି ଅଫ୍ କଷ୍ଟ, ଟଙ୍କାଟେ ଦେବାକୁ ପଡ଼ିବନି ତାଙ୍କୁ। ଆଗକୁ ଲକ୍ଷ୍ୟ ହେଉଛି, ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଗୋଟିଏ ମାନେ ଲକ୍ଷ୍ୟ ମୋର, ଯେଉଁ କପଡ଼ା ଲୋକମାନଙ୍କର ହାଇ ଫାଇ ଲୋକମାନେ ଅଛନ୍ତି କି ମଧ୍ୟମ ଲୋକ ଅଛନ୍ତି, କପଡ଼ାଟା ଟିକେ ଥରେ ପିନ୍ଧିକି ଫିଙ୍ଗି ଦେଉଛନ୍ତି, ତାକୁ ଫିଙ୍ଗନ୍ତୁନି, କାହାକୁ ଦାନ କରନ୍ତୁ। ଆପଣଙ୍କ ପାଇଁ ପୁରୁଣା, କିନ୍ତୁ କାହା ପାଇଁ ଏଇଟା ନୂଆ। ଆପଣଙ୍କ ପୁରୁଣା କାହା ମୁହଁରେ ହସ ଫୁଟେଇ ପାରିବ। ଲୋକ ବି ଅଛନ୍ତି ପିନ୍ଧିବାକୁ ପାଉନାହାନ୍ତି, ସେ ପୁରୁଣା କପଡ଼ା ଯଦି ଆପଣ କାହା ମୁହଁରେ ହସ ଫୁଟେଇ ପାରିବ, ତାଠୁ ବଳିକି ଖୁସି କ'ଣ ଅଛି ସାର୍, କହୁନାହାନ୍ତି ଆପଣ? ଏ ପ୍ରୟାସ ମୋର ଆମ ଗୁରୁ ଗଗନ ବିହାରୀ ପାଇଟେଲ ବିଗତ 45 ବର୍ଷ ହେଲା କରୁଛନ୍ତି। ଆମର ଏଇଟା 8 ବର୍ଷ ହେଲାଣି, 45 ବର୍ଷ ହେଲା ଚାଲିଛି। ଆମେ ବି ଆକୁ ମଲା ପର୍ଯ୍ୟନ୍ତ ଆକୁ ଚଲେଇବୁ। ଏମିତି ଲୋକ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରୁଥିବୁ। ଲାଇଫରେ କ'ଣ ଅଛି, କ'ଣ ହେଇଛି, କ'ଣ ନେଇକି ଯିବା? ଯଦି କାହା ମୁହଁ ଟିକେ ହସ ଫୁଟେଇ ପାରିବା, ତାଠୁ ବଳିବ ଦୁନିଆରେ ଖୁସି ଅଛି?
ମୋ ନାଁ ରୁବିନା ପରିଡ଼ା, ମୁଁ ଭୁବନେଶ୍ୱର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଅଛି। ଦେଖନ୍ତୁ, ଆମେ ଏଇ ଯେଉଁ ଷ୍ଟଲ୍ଟା ଖୋଲା ହେଇଛି, ଏ ବାଲିଯାତ୍ରା ପଡ଼ିବା ଦିନଠାରୁ ମୋ ଶ୍ୱଶୁରଙ୍କ ପାଇଁ, ଶ୍ୱଶୁରଙ୍କ ନାମରେ ଷ୍ଟଲ୍ଟି ମୋର ଉତ୍ସର୍ଗୀକୃତ। ଆଉ ମୁଁ ଏଇ ଷ୍ଟଲ୍ଟିକି ସବୁ ବିଭିନ୍ନ ପ୍ରକାର ଯେଉଁମାନେ ଆମର ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କର କରିକି ବା ନିଜେ ବି କିଛି ନୂଆ ଜିନିଷ କିଣିକିରି ଏଠି ଆମେ ଷ୍ଟଲ୍ରେ ଗରିବ ଲୋକମାନଙ୍କୁ ଦାନ କରୁ। ଆଉ ବାଲିଯାତ୍ରାରେ ତ ବହୁତ ଷ୍ଟଲ୍ ପଡ଼ିଛି ଯେଉଁମାନେ ବ୍ୟବସାୟିକ ପାଇଁକି କରିଛନ୍ତି, କିନ୍ତୁ ମୋର ଗୋଟେ ଆତ୍ମତୃପ୍ତି ପାଇଁ, ଯେହେତୁ ମୋ ଶ୍ୱଶୁର ଜଣେ ଥିଲେ, ସମାଜସେବୀ ଥିଲେ, ମୋ ସ୍ୱାମୀ ବି ସମାଜ ସେବା କରନ୍ତି, ତେଣୁକରି ସେଥିରେ ମୁଁ ଏନକରେଜ ହେଇ ଏ ଷ୍ଟଲ୍ଟି ଖୋଲିଛୁ, ଯେଉଁମାନେ ଗରିବ ଗୁରୁବା ଲୋକ ସେମାନଙ୍କୁ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ଦେଖନ୍ତୁ, ଆମେ ସେଥିପାଇଁକି ଗଗନ ଭାଇଙ୍କ ନମ୍ବରଟା ଦିଆଯାଇଛି। ଆପଣ ଯେଉଁମାନେ ଚାହୁଁଛନ୍ତି ଦେବା ପାଇଁକି, ସେମାନେ ଗଗନ ଭାଇଙ୍କ ସହିତ, ଯେହେତୁ ମୁଁ ଟିକେ ବ୍ୟସ୍ତ ରହୁଛି, କିନ୍ତୁ ଗଗନ ଭାଇଙ୍କ ନମ୍ବରରେ ଦେଲେ ସେ ବି ଏଇଥିରେ ଆଣିକି ପହଞ୍ଚେଇ ଦେଇପାରିବେ ଆରାମସେ।
ଏମିତି ଆପଣ କେବେ କରିଛନ୍ତି କି ଯେ ଯେମିତି ଭୁବନେଶ୍ୱର କଟକରେ ଫ୍ରି ଅଫ୍ କଷ୍ଟରେ କଲେକ୍ଟ କରିବା ପାଇଁ କିଛି ଗାଡ଼ି ବ୍ୟବସ୍ଥା?
ନିହାତି, ଆମର ଏଥିରେ ଅଟୋ ଅଛି। ଆମେ ଯାଇକି ବିଭିନ୍ନ ଲୋକମାନେ ଯେଉଁମାନେ କଲ୍ କରନ୍ତି, ସେମାନଙ୍କ ପାଖକୁ ଯାଇ ପହଞ୍ଚୁ ଏବଂ ଅଟୋ ମାଧ୍ୟମରେ ସେମାନଙ୍କଠାରୁ ନେଇକି ଆସୁ। ଯେଉଁମାନେ ବି କାର୍ଯ୍ୟ ବ୍ୟସ୍ତତା ଭିତରେ ଡ୍ରେସ୍ ପତ୍ର ଦେଇଛନ୍ତି, ସେମାନେ ଭଲକି ସଫା କରିପାରିନାହାନ୍ତି ବା ଆଇରନ୍ କରିପାରିନାହାନ୍ତି ବା କୌଣସି ସେମାନଙ୍କର ଛୋଟ ମୋଟ କୌଣସି ଜାଗାରେ ଫାଟି ଯାଇଛି, ତାକୁ ଆମେ ନିଜେ ସଫା କରି, ଆଇରନ୍ କରି, ସିଲେଇ ମଧ୍ୟ କରିକି ଲୋକମାନଙ୍କୁ ଦେଉ। କେବଳ ଏତିକି ଲୋକମାନଙ୍କ ଭିତରେ ମାନେ ସ୍ପ୍ରେଡ୍ ହେଇଯାଇଛି, ସେ ତାଠାରୁ ତାଠୁ ଶୁଣିକି ବି ମୋ ଲୋକମାନେ ଦେବାକୁ ଚେଷ୍ଟା କରିଛନ୍ତି ଏଠି।
ଦେଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ଏକ ନିଆରା ଢଙ୍ଗରେ କରାଯାଉଛି। ଏହା ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଏ ବାଲିଯାତ୍ରା ଦେଖାଯାଉଛି। ଆପଣ ଦେଖିବାକୁ ଗଲେ ପାଖାପାଖି ଆମର ଏଠି ଭୁବନେଶ୍ୱର ବାଲିଯାତ୍ରା କମିଟି ଏବଂ କମିଶନର ପୋଲିସ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି ଏବଂ ତା ସହିତ 100 ପୋଲିସ ମିତ୍ର ଏବଂ ଆମ ଯେଉଁ କମିଟି ତରଫରୁ 200 ସ୍ୱେଚ୍ଛାସେବୀ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାଯାଇଛି। ଦେଖନ୍ତୁ, ଆଜି ତ ଭୁବନେଶ୍ୱର ବାଲିଯାତ୍ରା 2023ର ତୃତୀୟ ସନ୍ଧ୍ୟା। ପ୍ରଥମ ଦିନଟା ଯେହେତୁ ପୂର୍ଣ୍ଣିମା ଥିଲା, ଡଙ୍ଗା ଭସା ଥିଲା, ଲୋକଙ୍କର ଟିକେ ଜନସଂଖ୍ୟା କମ୍ ଥିଲା। କିନ୍ତୁ ଆଜି ଦେଖନ୍ତୁ କିଭଳି ଭାବରେ ତୃତୀୟ ସନ୍ଧ୍ୟାରେ ଯେହେତୁ ବୁଧବାର ଅଛି, ଲୋକମାନଙ୍କ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଫାଷ୍ଟଫୁଡ଼ ଫୁଡ଼୍ ଜୋନ୍ରେ ଦେଖନ୍ତୁ ପୁରା ଜନଗହଳି ଲାଗିଛି। କାରଣ ଆଜି ବୁଧବାର ଯେହେତୁ ଅଛି, ଲୋକମାନେ ଯେଉଁ କାର୍ତ୍ତିକ ମାସ ଏକ ମାସ ବ୍ରତ କରିଥିଲେ, ଆଜି ଦେଖିବାକୁ ଗଲେ ଏଠି ଦେଖାଯାଉଛି ଯେ ଲୋକମାନେ ତାଙ୍କର ବ୍ରତ ଯେପରି ଭାବରେ ଭାଙ୍ଗିଛନ୍ତି, ସେଇଭଳି ଭାବରେ ଏଠି ଲୋକଙ୍କର ଜନସମାଗମ ଘଟିଛି।
ଏଇଟା ପ୍ରକୃତି ଉଦ୍ୟୋଗ କରାହେଇଛି, ଯାହାର ପ୍ରୋପାଇଟରସିପ୍ରେ କରାହେଇଛି। ମୁଁ ତାର ପ୍ରୋପାଇଟର ଅଛି, କୃଷ୍ଣପ୍ରିୟା ମିଶ୍ର। ଆଉ ଯେଉଁଟାକି ଆମର SHG ମା ମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ SHG ମା ମାନେ କେତେ ମାତ୍ରାରେ ଆଗକୁ ବଢ଼ିଲେଣି, ଯେଉଁଟାକି ରାଜ୍ୟ ସରକାର ନବୀନ ପଟ୍ଟନାୟକ ବହୁତ ପ୍ରକାର ଉତ୍ସାହିତ କରୁଛନ୍ତି, ସହଯୋଗ କରୁଛନ୍ତି, ବ୍ୟାଙ୍କର ଋଣ ଦେଉଛନ୍ତି। ତ ସେଇ ବ୍ୟାଙ୍କର ଗୋଟେ ଲୋନ୍ ଆଣିକି, 5 ଲକ୍ଷ ଟଙ୍କାର ଲୋନ୍ ଆଣିକି ଆମର SHG ମହିଳାମାନେ, ମା ମାନେ ଏଇସବୁ ପ୍ରକୃତି ଉଦ୍ୟୋଗ ମାଧ୍ୟମରେ ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ଲୋନ୍ ଆଣିକି, ସେ ଲୋନ୍ ପଇସାରେ ସେମାନେ ହଳଦୀ, ମାଣ୍ଡିଆ, ଲଙ୍କାଗୁଣ୍ଡ, ଧୂପକାଠି ଏଗୁଡ଼ା ସବୁ ପ୍ୟାକେଟିଂ କରୁଛନ୍ତି। ପ୍ୟାକେଟିଂ ୟୁନିଟ୍ ଆରମ୍ଭ ହୋଇଛି, ଯେଉଁଥିରେ କି ଯେଉଁ SHG ମା ମାନେ ତିଆରି କରୁଛନ୍ତି, ସେମାନେ ବି ତାଙ୍କ ମଧ୍ୟରୁ 2 ଜଣ ଭଉଣୀ ଏଠି ବସି ବିକୁଛନ୍ତି। ଆଉ ସେମାନଙ୍କର ଫଟୋ ମଧ୍ୟ ଉପରେ ବ୍ୟାନର ଦେଖିବେ, ପ୍ରକୃତି ଉଦ୍ୟୋଗରେ ଗୋଟେ ଗ୍ରୁପ୍ ଫଟୋ ମରା ହେଇଛି, ଯେଉଁଟାକି ଏଇ ବ୍ୟାନର ସେଇ ଘରେ ମରା ହେଇଥିବ, ସେଇ ମହିଳାମାନେ ତିଆରି କରୁଛନ୍ତି ଯେଉଁମାନେ ଏଠି ବିକୁଛନ୍ତି। ତ ଆମର ସେଇ ପ୍ରୟାସ ଅଛି ପ୍ରକୃତି ଉଦ୍ୟୋଗରେ ଯେଉଁ ମା ମାନେ, SHG ମା ମାନେ ଯେଉଁ ଜିନିଷକୁ ତିଆରି କରୁଛନ୍ତି, ତାଙ୍କୁ କେମିତି ପ୍ରପରଲି ମାର୍କେଟିଂ କରାଯିବ, ସେମାନଙ୍କୁ
କ'ଣ ତାର ମାର୍କେଟ ପ୍ରାଇସ୍ ରହିଛି?
ମାର୍କେଟ ପ୍ରାଇସ୍, ମାର୍କେଟରେ ଯେଉଁ ପ୍ରାଇସ୍ ଅଛି ତାଠୁ ବହୁତ କମ୍ରେ ଆମେ ଏଠି ରଖିଛୁ। ଆଉ ସବୁଠୁ ବଡ଼ କଥା, ଏଠି ପୁରା ଅର୍ଗାନିକ୍ ଜିନିଷ, ପୁରା ପିଓର ଜିନିଷ, କୌଣସି ପ୍ରକାର ଖାଦ୍ୟ ଏତେ ଦିଆଯାଉନି। ଯେହେତୁ SHG ମା ମାନେ କରୁଛନ୍ତି, ମା ମାନେ ସବୁବେଳେ ପିଓର ହିଁ ତିଆରି କରନ୍ତି। ଯେମିତି ଘରେ ପିଓର ବନେଇକି ସବୁ ଘର ପରିବାର ମେମ୍ବର୍ସ ମାନେ ଦିଅନ୍ତି, ପିଲାମାନଙ୍କୁ ଦିଅନ୍ତି, ଠିକ୍ ସେମିତି ପୁରା ସବୁ ଲୋକମାନଙ୍କୁ ପୁରା ପିଓର ଜିନିଷ ହାତ ତିଆରିରେ କରିକି ଦେଉଛନ୍ତି, ଯେଉଁଟାକି ସମସ୍ତଙ୍କ ଦେହ ଭଲ ରହିବ। ଯେମିତିକି ହଳଦୀ ହେଲା, ମାଣ୍ଡିଆର ତ ବହୁତ ବର୍ତ୍ତମାନ ଆମେ ଓଡ଼ିଶା ମାଣ୍ଡିଆ ୟୁନିଟ୍ରେ ବର୍ତ୍ତମାନ ଓଡ଼ିଶା ପୃଥିବୀରେ 1 ନମ୍ବର, ଆମେ ସମସ୍ତେ ଜାଣିଛେ। ତ ସେଥିପାଇଁ ମାଣ୍ଡିଆର ମଧ୍ୟ ଆମେ ପାଉଡ଼ର କରୁଛୁ, ଲଙ୍କାଗୁଣ୍ଡ ପାଉଡ଼ର କରାଯାଉଛି ଆଉ ହଳଦୀ ପାଉଡ଼ର, ତିନିଟା ଯାକ ପୁରା ବର୍ତ୍ତମାନ ଷ୍ଟାର୍ଟିଂ କରିଛନ୍ତି। ତାପରେ ଆହୁରି ବହୁତ ବହୁତ ଜିନିଷ ଆରମ୍ଭ ଧୀରେ ଧୀରେ ହେଉଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆସନ୍ତୁ ଏ ବାଲିଯାତ୍ରାକୁ, ଭୁବନେଶ୍ୱର ବାଲିଯାତ୍ରା। ଏ ଯେଉଁ SHG ମା ମାନେ ତିଆରି କରୁଛନ୍ତି, ସେମାନଙ୍କର ଯେଉଁ ପରିଶ୍ରମ ରହିଛି, ସେମାନେ ଯେଉଁ ଲୋନ୍ କରି ଏ ଜିନିଷ ତିଆରି କରୁଛନ୍ତି, ସମସ୍ତେ ଯଦି କିଛି କିଛି ମାତ୍ରା ନେବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ମୂଲ୍ୟ ପାଇପାରିବେ, ତାଙ୍କ ପରିଶ୍ରମର ମୂଲ୍ୟ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ହିଁ ସେମାନେ ପାଇପାରିବେ। ଧନ୍ୟବାଦ। ଯେ ମା ମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ତାକୁ ଯେଉଁଠି ମାର୍କେଟିଂରେ ପ୍ରୋବ୍ଲେମ୍ ହେଉଛି, ପ୍ରକୃତି ଉଦ୍ୟୋଗର ସେଇ ଲକ୍ଷ୍ୟ ରହିଛି ଯେ ମା ମାନଙ୍କର ଏଇ ହାତ ତିଆରି ଜିନିଷ କେମିତି ଲୋକମାନଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚି ପାରିବ, ସେଇ ଲକ୍ଷ୍ୟ ରହିଛି।
ବିଜୟଲକ୍ଷ୍ମୀ ରାଉତ। ଆମେ ତ ଏଇଟା ଆକ୍ଚୁଆଲି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଇଏ କରିଥିଲୁ, ଚାଲିଛି ଆମର ପଟିଆ ରଘୁନାଥପୁର। ନା ଦେଖନ୍ତୁ, ଆମର ହେଉଛି ନିଜ ପ୍ରଡ଼କ୍ଟ ଆମେ ନିଜେ ସବୁ କରୁଛୁ ଜିନିଷ। ମାନେ ଦେଖନ୍ତୁ, ଆମର cup item, photo frame item, ତା ସହିତ ଆମର ପିଲୋ ଆଇଟମ୍, ମାନେ ଘରେ ଗିଫ୍ଟ ଆଇଟମ୍ ସବୁ, ତା ସହିତ ଆମର ବିଭିନ୍ନ ପ୍ରକାର ଲାଇଟିଂ, ଏଇ gift item, lighting gift item। ତା ସହିତ ଆମର ହେଉଛି ଏଇଟା ଆଡ଼ଭର୍ଟାଇଜ୍ ଏଇଥିପାଇଁ କରୁଛୁ, ଆମର ହେଉଛି ଏଇ ଯେଉଁ ଭିଡ଼ିଓ ସୁଟିଂ ଆଉ ଷ୍ଟିଲ୍ ଫଟୋ ଏଗୁଡ଼ା ମଧ୍ୟ ଆମେ କରୁଛୁ। ତ ଲୋକଙ୍କୁ ଆଡ଼ଭର୍ଟାଇଜ୍ ଏଇଥିପାଇଁ କରୁଛୁ, ଲୋକ ଜାଣନ୍ତୁ, ଆମକୁ ହେଉଛି ଅର୍ଡ଼ର ଦିଅନ୍ତୁ। ପଟିଆ ପରେ ଆମର ନନ୍ଦନକାନନ road, Raghunathpur, Bank of India front ଗଳିରେ ଜଷ୍ଟ ଟିକେ 20 ମିଟର ଆଗକୁ ଗଲେ ଆମର।
Audio Jungle. Audio Jungle. Audio ରଖନ୍ତୁ ନାହିଁ, କାରଣ ଆପଣ ଯଦି ରୋଡ଼ ଉପରେ ବାଇକ୍ ରଖୁଛନ୍ତି, ତାହେଲେ ଆପଣଙ୍କ ନମ୍ବର ଆମେ ପୋଲିସକୁ ହସ୍ତାନ୍ତର କରିବୁ, ଯାହାଫଳରେ ଚାଲାଣ।